ମୋ ସାନ ପୁଅ ମନ୍ମଥ ରାଉତରା ମୋଠୁ ହାତ ଆଗରେ। ଏତେ ଖର୍ଚ୍ଚ କଲେ ମଧ୍ୟ ଅଜୟ କୁମାର ସେଠି ଜିତିବେ। ଧନ୍ୟବାଦ ମନ୍ମଥ ରାଉତରା, ଏମିତି ତୁ ଆଗେଇ ଚାଲ, ଆମେ ସବୁ ତୋ ପଛରେ ଅଛୁ। ଝାଡ଼ଖଣ୍ଡରେ ଯାହା ଖବର ଆସୁଛି, ଆମର ବି ବହୁତ ଯୁବକ ଯାଇଛନ୍ତି, କଂଗ୍ରେସ କାମ କରୁଛନ୍ତି, ସେଠି କଂଗ୍ରେସ କ୍ଷମତାକୁ ଆସିବ। ଝାଡ଼ଖଣ୍ଡ କଂଗ୍ରେସ ଯେଉଁ କୋଆଲିସନ ଫାଇଟ୍ ହେଉଛି, ଏ ଦୁଇ ଦଳ ସେଠି ସରକାର କରିବେ। ହଁ, ରହିଯିବ। ଆମର ବହୁତ ଯୁବକ ଭୁବନେଶ୍ୱରରୁ ଯାଇ, ଓଡ଼ିଶାରୁ ଯାଇ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଖୁବ୍ ଭଲ ହେବ। ତାଙ୍କୁ କଣ୍ଟେଷ୍ଟ କରିଦିଏ ଆମ ଗଭର୍ଣ୍ଣରଙ୍କ ସ୍ତ୍ରୀ। ତେଣୁ ଗଭର୍ଣ୍ଣର ସେଠି ରହିକିରି ଏଇନା ପ୍ରଚାର କରୁନି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଅଛନ୍ତି ସେ ସେଇଠି, ପ୍ରଚୁର ପଇସା ବାଣ୍ଟୁଛନ୍ତି। ତେଣୁ ମୁଁ ଆଶା କରୁଛି ଏତେ ଖର୍ଚ୍ଚ କଲେ ମଧ୍ୟ ଅଜୟ କୁମାର ସେଠି ଜିତିବେ। କିଛି କାମ ଦେବନି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ମିଟିଂ ଯାଉଛନ୍ତି ସେମିତି ଲୋକ ସେଠି ହଉନାହାନ୍ତି, ଯାହା ଟିଭିରେ ଆମେ ଦେଖୁଛୁ। ଲୋକ ସମାଗମରୁ ଜଣାପଡ଼ିବ ଜିତିବ କି ହାରିବ। ଯାଇଛି ତାଙ୍କ ଦଳ ପ୍ରଚାର କରିବା ପାଇଁ। ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଜଣେ ଭଲ ଲୋକ, ନିରୀହ ଲୋକ, ସରଳ ଲୋକ, କିନ୍ତୁ ତାଙ୍କ ଜରିଆରେ ଝାଡ଼ଖଣ୍ଡରେ କିଛି ଭୋଟ ହବ କାହିଁ ମୁଁ ଆଶା କରୁ। ଆରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋ ସାନ ପୁଅ ମନ୍ମଥ ରାଉତରା ମୋଠୁ ହାତ ଆଗରେ। ମୁଁ ସେବା କରିଛି, ପିଲାଦିନୁ କରି କରି ଆସିଛି। ମୁଁ ଭାବିଥିଲି ସେ କେବଳ ଏଇ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର, ବାଲିଅନ୍ତା, ବାଲିପାଟଣାରେ କାମ କରୁଛି। ଯୋଉଠି ଆମ୍ବ ଟାକୁଆ ଖାଇକି ମରିଥିଲେ, ତା ଜନ୍ମଦିନ ଥିଲା 4 ଦିନ ତଳେ, ଆମକୁ ନ କହି ତା ସାଙ୍ଗମାନଙ୍କୁ ନେଇ ସେ ଗାଁରେ ଯାଇ ହାଜର, ସେ ଗାଁରେ ଗୋଟେ ରୋଷେଇ କରି ସେ ଗାଁ ଲୋକଙ୍କୁ ଖାଇବାକୁ ଦେଇ, ସେଇଠି ତାଙ୍କ ଲୋକଙ୍କ ସାଥିରେ ଯେଉଁ ପରିବାର ମରିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇ ସେଇଠି ସେ ଜନ୍ମଦିନ କଟେଇଛି। ମୁଁ ଅତ୍ୟନ୍ତ ଖୁସି ତାପରେ, କାରଣ ମୋଠୁ ଆଡ଼ଭାନ୍ସ। ମୁଁ ଜଟଣୀ, ଭୁବନେଶ୍ୱର, କଟକ ଏଇ ଭିତରେ କାମ କରେ, ସେ ପୁରା ଯାଇ ସେଠି ପହଞ୍ଚିଲାଣି ଯୋଉଠି ଦୁର୍ଦିନିଆ ଲୋକ ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଇ ମରିଛନ୍ତି। ଆରେ ମୋହନ ବାବୁ ଦେଖ, ଏ ତମ ପୁତୁରା ମୋ ପୁଅ, ତମେ ଯାଇନ, ତମ ମନ୍ତ୍ରୀ ଯାଇନାହାନ୍ତି, କେହି ଯାଇନାହାନ୍ତି, ସେ ଯାଇ ସେଠି ପହଞ୍ଚି ତା ଜନ୍ମଦିନ ପାଳନ କରି ସେଠି ଖାଇବାକୁ ଦେଇ ସେ ପରିବାରକୁ ଆର୍ଥିକ ସାହାଯ୍ୟ ଦେଇ ଫେରିଲାଣି। ଧନ୍ୟବାଦ ମନ୍ମଥ ରାଉତରା, ଏମିତି ତୁ ଆଗେଇ ଚାଲ, ଆମେ ସବୁ ତୋ ପଛରେ ଅଛୁ। ହଁ, ନିହାତି ହବା ଦରକାର। ଆଜି ବି ମରିଛନ୍ତି, ଆଜି ଲକ୍ଷ୍ମୀପୁରରେ ଆଜି ଖାଇଛନ୍ତି ଟାକୁଆ ଖାଇକି ଝାଡ଼ା ବାନ୍ତି ହେଉଛନ୍ତି। ଆଜି କୋରାପୁଟ ଲକ୍ଷ୍ମୀପୁରରେ ଆମ୍ବ ଟାକୁଆ ଖାଇ ଝାଡ଼ା ବାନ୍ତି ହେଉଛନ୍ତି। ତଥ୍ୟ ଆସିଛି।
ପିସିସି କିଏ ହେବେ ତାହେଲେ?
ପିସିସି ଆମର 20 ଜଣ। ଆମେ ହରିୟାଣା ଯେମିତି ହାରିଲୁ, 3 ଜଣ ମୁଖ୍ୟମନ୍ତ୍ରୀ, 3ଟା ଗ୍ରୁପକୁ ଟିକେଟ ଦିଆହେଲା, ସେ ତା ଗ୍ରୁପ ହରେଇଲା, ସେ ତା ଗ୍ରୁପ ହରେଇଲା। ଏଠି ସେମିତି 20। ଯେ ଜୀବନରେ ୱାର୍ଡ ମେମ୍ବର ହେଇଛି ସେ କହୁଛି ଆମକୁ ପିସି ସଭାପତି କର। ହଁ, ନିରଞ୍ଜନ ପଟ୍ଟନାୟକ ଜଣେ ଦକ୍ଷ ଲୋକ, ଆଗରୁ ଥିଲେ, ପଇସା ଅଛି, ମନ୍ତ୍ରୀ ଥିଲେ ଚଳିବ। ପ୍ରସାଦ ହରିଚନ୍ଦ୍ର ଆଗରୁ ଥିଲେ, ଭକ୍ତ ଦାସ ଜଣେ ହବ, ଶ୍ରୀକାନ୍ତ ଜେନା ଜଣେ ହେଇପାରିବ, ଶରତ ରାଉତ ହେଇପାରିବ, ରାମ ଖୁଣ୍ଟିଆ ଗୋଟେ ସର୍ବଭାରତୀୟ ପୃଥିବୀ ସ୍ତରରେ ନାଁ କଲେ ଲେବର ଲିଡର ହେଇପାରିବ, କିଛି ଆପତ୍ତି ନାହିଁ। ଆଉ ସମସ୍ତେ ଷ୍ଟାଣ୍ଡିଂ କମିଟିରେ 20 ଜଣ ମେମ୍ବର, 20 ଜଣ ଯାହା କହୁଛନ୍ତି ଆମକୁ କରିଦିଅ। ତେଣୁ ମୋ ମତ ହେଉଛି ରାହୁଲ ଗାନ୍ଧୀ, ଖଗଡ଼େ, ସେ 20 ଜଣଙ୍କୁ ଲଟେରୀ କରିଦିଅ, ଯାହା ନାଁ ଉଠିବ ଆପଣଙ୍କ ନେତୃତ୍ୱରେ ଆମେ କାମ କରିବୁ, ଗାଁ ଗହଳି ଯିବୁ, ୱାର୍ଡ଼କୁ ଯିବୁ, ବୁଥକୁ ଯିବୁ, ପଞ୍ଚାୟତକୁ ଯିବୁ, ସବୁଠି ଯିବୁ, କାମ କରିବୁ, ଭଲ ହେବ।